Hello friend, welcome my channel Krishna Kasturi family ଏଠି ମୁଁ ମାଛ ତରକାରୀ, ପୋହଳା ମାଛ ତରକାରୀ।
Welcome my channel Krishna Kasturi family ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଠି ମୁଁ ମାଛ ଭାଜିକି ନେଇଯାଇଛି।
ମାଛ ଗୁଡ଼ାକ ମୁଁ ଭାଜିକି ରଖିଦେଇଛି, ଟମାଟୋ କାଟିକି ନେଇଛି, ଅଦା, ରସୁଣ, ଜିରା,
ଏଠି ଟମାଟୋ କଟା, ଅଦା, ରସୁଣ, ସୋରିଷ, ଜିରା, ପିଆଜର ପେଷ୍ଟ ଏଇଟା। ତ ଏଠି ମୁଁ ପିଆଜ ଫୁଟେଇ ଦେଇଛି।
ପେଷ୍ଟ ତାକୁ ବନେଇ ଦେଇଛି। ଏଠି ମୁଁ ପିଆଜ, ଶୁଖିଲା ଲଙ୍କା ଫୁଟଣ ଦେଇକି ଟିକେ ଭାଜିଦେବି।
ଏବେ ଆମେ ମସଲାଟାକୁ ଦେଇଦେବା। ଏଇଟା ଟମାଟୋ ଦେଇକି ମୁଁ ମାଛ ବେସର ବନେଇବି। ତ ବେସରକୁ ଆମେ ଭଲ ଭାବରେ ଟିକେ ଭାଜିଦେବା, ବେଶୀ କଡ଼ା ବି କରିବାନି, ତ ପିତା ଲାଗିବ ସୋରିଷଟା ଏଛୁ।
ମସଲା ଭାଜି ହେଇସାରିବା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରିଦେବି।
ଟିକେ ଫୁଟି ଆସିଲାଣି। ତ ମୁଁ ଏଠି ଭୃସୁଙ୍ଗ ପତ୍ର ରଖିଛି, ଟମାଟୋ ରଖିଛି।
ଧନିଆ ପତ୍ର ବି ନେଇଛି।
ମାଛ ଭଜାରେ ଲୁଣ ହଳଦୀ ପଡ଼ିକି ମାଛ ଭଜା ହେଇଛି। ତ ମୁଁ
ମାଛ ପୁରା ମୁଁ ଭଲ ଭାବରେ ଭାଜି ନେଇଛି।
ଝୋଳ ପାଇଁ ଅଳ୍ପ ଲୁଣ ନେଇଗଲି।
ଟମାଟୋ ଟିକେ ପାଣି ଛାଡ଼ିବା ପାଇଁ ମୁଁ ଲୁଣ ଆଡ଼୍ କରିଦେଇଛି।
ଟିକେ ହଳଦୀ।
ହଳଦୀ ଝୋଳ ପାଇଁ ମୁଁ ଆଉ ଟିକେ ପକେଇଦେଲି। ମାଛ ଭଜାରେ ପଡ଼ିଛି, ଦେଖିକି ପକେଇବେ, ନହେଲେ ହଳଦିଆ ବାସ୍ନା ହେବ।
ଏଇଟା ଦେଶୀ ମାଛ ଅଛି, ଏଠି ଭାଜିକି ରଖିଦେଇଛି।
ଏଇଠି ଭଜା ମାଛ ରଖିଦେଇଛି ଯେତିକି ରାନ୍ଧିବା ପାଇଁ ମୁଁ ଏପଟେ ରଖିଦେଇଛି, ଆଉ ଭଜା ବି ରଖିଦେଇଛି। କସ୍ତୁରୀ ଖାଇବ ଭଜା ମାଛ, ପାଟିରେ କଣ୍ଟା ବୁଡ଼ିଯିବ। ମସଲା ଲାଖିଯିବ ବୋଲି ମୁଁ ଏଠି ଟିକେ ଅଳ୍ପ ପାଣି ଆଡ଼୍ କରିଦେଲି। ଫୁଟି ଆସିଲାଣି।
ଏଇଟା ପୁରା ଦେହକୁ ଦେହ ଲଗେଇ ହେଇକି ରନ୍ଧା ହେବ, ବେଶୀ ଝୋଳ ରହିବନି।
ଆଉ ଯେତିକି ଝୋଳ ରଖିବେ, ତ ମୁଁ ଦେହକୁ ଦେହ ଲଗେଇକି ଏଇଟା ରାନ୍ଧିବି, ଛୋଟ ମାଛ ଯେହେତୁ।
ମସଲା ଫୁଟିଗଲେ ମାଛଟା ଆମେ ପକେଇବା।
ମସଲା ଫୁଟି ଆସିଲେ ମୁଁ ମାଛ ଆଡ଼୍ କରିବି ସବୁ।
ଆଉ ଟିକେ ପାଣି ମୁଁ ଦେଇଦେଉଛି। ମାଛ ଏତେ କିଛି
ଆଉ ଟିକେ ମୁଁ ପାଣି ଦେଇଦେଲି, ପାଇବନି, ମାଛ ଟିକେ ଅଧିକ ଅଛି।
ଭଲ ଭାବରେ ଫୁଟିବାକୁ ଦେବା।
ଦେଖନ୍ତୁ, ବଢ଼ିଆ ଭାବରେ ଫୁଟି ଆସିଲାଣି, ମସଲାର ଫ୍ଲେଭରଟା ବି ଆସିଗଲାଣି। ଶୀତଦିନେ ମାଛ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସବୁବେଳେ ବଡ଼ ମାଛ ଖିଆ ହେଉଛି, ତ ଦେଶୀ ମାଛ ଏଇଟା ଆସିଛି ଟିକେ ଖାଇବା ପାଇଁ ମନ। ଟମାଟୋ ମୁଁ ମସଲାରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଆଉ ଦୁଇଟା ଚୁନେଇକି ପକେଇଥିଲି। ତାକୁ ମୁଁ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବି ସିମରେ ରଖିକି, ବଢ଼ିଆ ସେ ହେଇଯିବ। ଆଉ ଗରମ ଭାତ ସହିତ ମାଛ ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଆଳୁ ପକାଇବା ପାଇଁ ଚାହିଁବେ ବି ଛୋଟ ଛୋଟ ପିସ୍ କରିକି ପକାଇ ପାରିବେ। ମାଛଟାକୁ ମୁଁ ସାଇଜ୍ କରିକି ରଖିଦେଉଛି ଏଇଥିପାଇଁ ଯେ ମସଲାଟା ତା ଦେହରେ ସବୁଆଡ଼େ ମିଶିଯିବ। ଏଇଟା ମୁଁ 10-15।